ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନୀତି ଆଦର୍ଶରେ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମାଲକାନଗିରି ଜିଲ୍ଲାର ଅନେକ ସରପଞ୍ଚ, ସମିତି, ପୂର୍ବତନ ଚେୟାରମ୍ୟାନ୍ ଏ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଜବୁତ ହେବ, ପୁନର୍ବାର ବି ସରକାରରେ ଆସିବ। ମାଲକାନଗିରି ଜିଲ୍ଲାରେ ବି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ, ସମିତି ଆମେ ଜିତିବୁ, ତା ସହିତ ଚେୟାରମ୍ୟାନ୍ ବି କରିବୁ। ଇଏ ବର୍ତ୍ତମାନଠୁ ଜଣାପଡ଼ୁଛି। ଅନେକ ଲୋକ ଆଗାମୀ ଦିନରେ ବି ଆଉ ମିଶିବାର ବି କାର୍ଯ୍ୟକ୍ରମ ଅଛି। ନିଶ୍ଚୟ ଏଥିରେ ଦଳ ମଜବୁତ ହେବ। ତତ୍ସହିତ ବି ଆଜି MB 65ରେ ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ସେଥିରେ ବି ଆମକୁ ଆମନ୍ତ୍ରଣ ହେଇଛି, ଆମେ ଯିବୁ ଏବଂ ସେଠିର ଯେଉଁ ଖେଳାଳିମାନେ ଅଛନ୍ତି, ଦର୍ଶକମାନେ ଥିବେ, ସେମାନଙ୍କ ଭିତରେ ବି କେମିତି ଉତ୍ସାହ ଜାଗ୍ରତ କରିବୁ, ସେଇ କାର୍ଯ୍ୟକ୍ରମ ବି ଆଜି ରହିଛି। ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ ଅଞ୍ଚଳର ବିକାଶ ପାଇଁ, ସବୁ ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ, ସେଇଗୁଡ଼ାକ ବି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏଥିରେ ଲୋକ କେମିତି ଲାଭାନ୍ୱିତ ହେବେ, ଏସବୁ ବିଷୟ ଆଜି ଆମ ସମସ୍ତ ନେତୃବର୍ଗ ସହିତ ଦଳ ବି ଏଥିପାଇଁ କାମ କରୁଛି। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ। ଦେଖନ୍ତୁ, ଆଜି ଯେଉଁମାନେ ବିଜେଡ଼ି, କଂଗ୍ରେସ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଛନ୍ତି। ଆଉ ଆମ ପାଖରେ ଖବର ଅଛି କି ଆଗାମୀ ଦିନରେ ବି ଅନେକ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ବିଜେଡ଼ି ଆଉ କଂଗ୍ରେସ ଛାଡ଼ିକିନା ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଉ ମୁଁ ଆପଣମାନଙ୍କୁ କହୁଥିଲି କି ଭାରତୀୟ ଜନତା ପାର୍ଟିର ସରକାର ଆସୁ ଆସୁ ବର୍ତ୍ତମାନ 15 ମାସ ହେଇଛି। 15 ମାସ ଭିତରେ ଗତ ନିର୍ବାଚନ ସମୟରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ ଚାଷୀଙ୍କୁ 3100 ଟଙ୍କାରେ ଧାନ କ୍ରୟ କରିବା କଥା ହେଉ, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଦେବା କଥା ହେଉ କି ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା କଥା ହେଉ, ଏମିତି ବିଭିନ୍ନ ଯୋଜନା ଗୁଡ଼ାକ ଆମେ କାର୍ଯ୍ୟ କରିଛୁ ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି। ଆଗାମୀ ଯେଉଁ ବାଇ ଇଲେକ୍ସନ ହେବ, ଉପନିର୍ବାଚନ ହେବ, ସେଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ ହେବ।
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ କଂଗ୍ରେସ ଏବଂ ବିଜେଡ଼ିରୁ ଅନେକ ସରପଞ୍ଚ, ସମିତି ମେମ୍ବର ଏବଂ ପୂର୍ବତନ ଚେୟାରମ୍ୟାନ୍ ଆଜି ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନ ଅନେକ ଲୋକ ସାମିଲ ହେବାର ଅଛି। ସମସ୍ତଙ୍କୁ ନେଇ ଆମେ କିଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ମାଲକାନଗିରି ଜିଲ୍ଲାରେ ମଜବୁତ କରିବା ଏବଂ ଏକ ଦେଶ ଏକ ଚୁନାव, ଏକ ଦେଶ ଏ ମାନେ ବିକଶିତ ଦେଶ କରିବା ପାଇଁ ଯେଉଁ ସଂକଳ୍ପ ମୋଦିଜୀଙ୍କର ଦିଆହେଇଛି, ସେ ସଂକଳ୍ପକୁ ସାକାର କରିବା ପାଇଁ ଆମେ ସମସ୍ତଙ୍କୁ ନେଇକି କିପରି ଭାବେ ଆଗକୁ ବଢ଼ିବା, ସେଥିପାଇଁ ସେହି ସଂକଳ୍ପକୁ ଜାରି ରଖି ଆଜି ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ହେଇଚାଲିଛି।
ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।